ପବ୍ଲିକ, ଏଇଭଳି କିଛି ଆଇଟମ୍ ଗାର୍ଲ ନାମରେ ଯେଉଁ ମାନେ ବାହାରିଛନ୍ତି, ଏମାନଙ୍କ ପାଇଁ ନିଜର ଫ୍ୟାମିଲି ସହ କେବେ ଯାତ୍ରା ଦେଖିବା ପାଇଁ ଆପଣମାନେ ଯାଇପାରିବେ ନାହିଁ। କାହିଁକି ନା ଏମାନେ ଯେଉଁ ଉତ୍ପାତ ହେଇକି ଖୁଲେଇକି ଝୁଲେଇକି ଦେଖାଉଛନ୍ତି ବିଦ୍ୟାରାଣ, ଫ୍ୟାମିଲି ସହିତ ଗଲେ ଇଜ୍ଜତ ତ ଯିବ ଯିବ, ବହେ ଛେଞ୍ଚା ଆଉ ଚପଲ ମାଡ଼ ଖାଇବା ପାଇଁ ମଧ୍ୟ ପଡ଼ିବ। ତା ଛଡ଼ା ଏମାନଙ୍କର ନିଜର ଇଜ୍ଜତ ପ୍ରତି ଆଉ ଧ୍ୟାନ ନାହିଁ। ଖାଲି କେମିତି ପଇସା କମେଇବେ ଆଉ ଭାଇରାଲ ହେବେ ସୋସିଆଲ ମିଡ଼ିଆରେ, ଏହିସବୁ ଏମାନଙ୍କର ଟାର୍ଗେଟ। ତ ଆଜି ଆମେ ଏହି ଭିଡ଼ିଓରେ ଏହି ମହିୟସୀ ମହିଳାଙ୍କର ଉପରୁ ତଳ ଯାଏ ଶହେ ଶହେର ଗଲ୍ଲୁ ମାରିବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର hot and sexy item girl Manasi Panda. ଯେତିକି ସବୁ ଆଇଟମ୍ ଗାର୍ଲ ଥିଲେ, ସେ ସବୁ ବୁଢ଼ୀ, ଦର୍ରି, ଛିଲି।
ହଁ, ଯେତିକି ସବୁ ଆଇଟମ୍ ଗାର୍ଲ ସମସ୍ତେ ବୁଢ଼ୀ ହେଇଗଲେନି। ତମେ ଏବେ ନୂଆ ନୂଆ ବାହାରିଛ, ପୁରା ତଟକା ମାଲ, ନିଆଳି ଛେନା ପରି।
ସେମାନେ ଏବେ ସବୁ ମାର୍କେଟରୁ ଗଲେ। ଏବେ ମାର୍କେଟ ଘାଣ୍ଟିବ ନମ୍ବର ୱାନ୍ ଆଇଟମ୍ ଗାର୍ଲ ମାନସୀ ପଣ୍ଡା। ମୋ ଦିବାନା ମାନେ ଦେଖିବା ପାଇଁ ରେଡ଼ି।
ଶାଳୀ ଜାତିରେ ବ୍ରାହ୍ମଣ, କିନ୍ତୁ କର୍ମ ଭେଶ୍ୟା ପରି।
गजब बेइज्जती है।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର hot and sexy item girl Manasi Panda, ଘରେ ଘରେ ପରିଚିତ ଆପଣଙ୍କର ହଟ୍ ସେକ୍ସି କୁଇନ୍ ମାନସୀ ପଣ୍ଡା, ଟାଟୁ ବାଲି, ନିଆଳି ଛେନା, ନିଆଳି ଛେନା।
ହଟ୍ ସେକ୍ସି ଗାର୍ଲ କହିଲ ଠିକ୍ ଅଛି ଯେ, ଯେଉଁ ହେଡ଼ଲାଇଟ୍ ଧରି ହଲେଇକି ଯେଉଁ କହିଲ ନିଆଳି ଛେନା, ସେଇଟା କ'ଣ ନିହାତି କରିବା ଦରକାର ଥିଲା? ସେମିତି କହିଥିଲେ ଆମେମାନେ କ'ଣ ବୁଝିପାରିନଥାନ୍ତୁ? ତା ଛଡ଼ା ତମେମାନେ ଶାଳୀ ଭେଶ୍ୟାମାନଙ୍କଠୁ ବି ଖରାପ ହେଇଗଲନି। କାହିଁକି ନା ଭେଶ୍ୟାମାନେ ଯେତେବେଳେ ଧନ୍ଦା କରିଥାନ୍ତି, ସେମାନେ ଚାରି କାନ୍ଥ ଭିତରେ ରହି ଆଟଲିଷ୍ଟ ସେମାନେ ଧନ୍ଦା କରିଥାନ୍ତି। କିନ୍ତୁ ତମେ ଶାଳୀ ସେସବୁ ନାହିଁ। ହଜାର ହଜାର ଲୋକଙ୍କ ସାମ୍ନାରେ, ସୋସିଆଲ ମିଡ଼ିଆ ସାମ୍ନାରେ ଖଲେଇକି ହଲେଇକି ଝୁଲେଇକି ଦେଖିବା ପାଇଁ ଲାଗି ପଡ଼ିଛ। ଗଲୁ ଅଂଶ ଟିକେ ଅଧିକା ଅଛି।
ସବୁ ବେଶ୍ୟା ରାଣ୍ଡିମାନଙ୍କୁ କହିଦେଉଛି, ମାନସୀ ପଣ୍ଡା ଠାରୁ ଭଲ ଜିନିଷ ଆଉ କାହାର ନାହିଁ। ମାନସୀ ପଣ୍ଡା ଦେଖ କେତିକି ଗୋରା ବିନା ମେକଅପ୍ରେ। ମେକଅପ୍ ହେଲେ କୋଉ ଭଳିଆ ଦେଖାଯାଉଥିବ।
ହଁ, ମାନସୀ ପଣ୍ଡା ଉପର ଯେମିତି ଗୁରା, ଆଉ ତଳ ବି ମଧ୍ୟ ସେମିତି ଗୁରା। ମାନସୀ ପଣ୍ଡା ପରି କିଏ ବା ଜିନିଷ ରଖିଛି? ପୁରା ଗୋଲାପି ଗୋଲାପି ଆଉ।
ତେଣୁ ମୋ ସହିତ କେହି ଟକ୍କର ଦିଅନି। ଏକା ଘାଣ୍ଟିବ ଓଡ଼ିଶାର ନମ୍ବର ୱାନ୍ ହଟ୍ କୁଇନ୍ ମାନସୀ ପଣ୍ଡା।
ଶାଳୀ ବଜାରୀ, ତତେ ଟିକେ ଲଜ୍ଜା ନାହିଁ? ଶାଳୀ ବ୍ରାହ୍ମଣ ଘରର ଝିଅ ହେଇକି ଏଇସବୁ କଥା କହିପାରୁଛୁ? ତ ପବ୍ଲିକ, ଏହି ବଜାରୀ ପାଇଁ ପଦେ: ପାଣି ପିଇବ ଛାଣି କରି, ଚାହା ପିଇବ ଫୁଙ୍କି। ଏଇଭଳି ବଜାରୀ ବ୍ରାହ୍ମଣ ଜାତି ପାଇଁ କଳଙ୍କ। ଏମାନେ ବାହାରିଛନ୍ତି ଆମ ଓଡ଼ିଶାରେ ନୂଆ ଖାନକି।
ମାର୍କେଟ ପୁରା ଘାଣ୍ଟିବ, ପୁରା ଟୋଟାଲି ତଳ ଉପର ଖୋଲିକି ଦେଖେଇଦବା ଆଉ।
ହଁ, ତଳ ଉପର ଦେଖେଇବା ଛଡ଼ା ତମ ଭଳି ଆଉ କି ବାଳ ଟ୍ୟାଲେଣ୍ଟ ଅଛି କି?
କିଏ ଉପର ଦେଖେଇଲାଣି ତ କିଏ ତଳ ଖୋଲିବ ବୋଲି କହିଲାଣି। ସବୁ କହୁଛନ୍ତି, କେହି କରୁନାହାନ୍ତି। ଏହାପରେ ମାନସୀ ପଣ୍ଡା ପୁରା ତାଳ ଫଟକା ବମ୍ ହେଇକି ବାହାରିବ। ସିଗାରେଟ ବମ୍ ଥରକର ଫାଟିବ, ଧୂଆଁ ହବନି। ମାର୍କେଟ ପୁରା ଘାଣ୍ଟିବ, ପୁରା ଟୋଟାଲି ତଳ ଉପର ଖୋଲିକି ଦେଖେଇଦବ। ଆଉ କିଛି ଯେ ରଖିବନି ଯେ ଆଉ କୌଣସି ଆଇଟମ ଗଲା ଆସିନେ ସେ ବାହାରିବ କି ଆଉ କିଛି ଦେଖିବା ପାଇଁ ସେ କହିବ।
ହଁ, ତମେ ତଳ ଉପର ଆଗ ପଛ ଯାହା ଦେଖଉଛ ଦେଖାଅ। କୋଉଦିନ ଆମ ଭଳି ଟୁକା ଆମ୍ନା ସାମ୍ନା ଦେଖା ହବ ନା, ରାସ୍ତାରେ ବୁଲୁଥିବା ବୁଲା କୁକୁରକୁ ଧରି ଆଣି ଗୋଡ଼ ଦୁଇଟାକୁ ମେଲି ଦେଇକି ଯେତେବେଳେ ସେ ବୁଲା କୁକୁରକୁ ଆମେ ଛାଡ଼ିଦବା, ସେତିକି ବେଳେ ଜାଣିବ କେତେ ଧାନରେ କେତେ ଚାଉଳ। ଆଉ ସବୁ ଗଲୁ ଏକା ବେଳେ ମରିଯିବ।
ମ୍ୟାଡ଼ାମ, ଆଇଟମ୍ ଡାନ୍ସ ମାନେ କ'ଣ ଖାଲି ତଳ ଉପରେ ଦେଖିବା?
ନାଇଁ, ତଳ ଉପର ଦେଖିବା ସେଟା ନୁହଁ।
ଆରେ ମିଡ଼ିଆ ଭାଇ, ହଁ, ଆଇଟମ୍ ଗାର୍ଲ ମାନେ ଯେଉଁମାନେ ତଳ ଉପର ଦେଖେଇଥାନ୍ତି, ସେଇମାନଙ୍କୁ ଆଇଟମ୍ ଗାର୍ଲ ବୋଲି କୁହାଯାଏ।
ଆଇଟମ ଡ୍ୟାନ୍ସ ଏବେ ଗୋଟେ ମାନେ ଠାକୁରଙ୍କ ଦାନ, ଗୋଟେ ଠାକୁରଙ୍କ ଇଏ କଳା ସେଟା।
କ'ଣ ଆଇଟମ୍ ଗାର୍ଲ ଡ୍ୟାନ୍ସର ମାନେ ଠାକୁରଙ୍କର ଦାନ?
कोई बात नहीं, हम तो चूतिए हैं।
ଠାକୁର କହିଥିଲେ ବୋଧେ ଯେ ହଜାର ହଜାର ଲୋକଙ୍କ ଆଗରେ ଲଙ୍ଗଳା ହେଇକି ସବୁ କିଛି ଦେଖେଇ ଦିଅ।
देखा आपने लापरवाही का नतीजा है।
ମାଦାରଜାତ ଦଳ ଠାକୁରଙ୍କୁ ବି ତମେମାନେ ଛାଡ଼ିଲନି।
ଯିଏ ମାନେ ଏଇ ଯୋଉ ବାହାରିଲେ, ଯୋଉ ଦି ତିନି ଜଣ ମାନେ ଛତ୍ରୀ ଖାଇ ଯୋଉ ଆଇଟମ ଗାର୍ଲ ବାହାରିଲେ, ଶସ୍ତା ମାନେ ଶସ୍ତା ରାଣ୍ଡି ଗୁଡାକ, ତାଙ୍କରି ପାଇଁ ଆଇଟମ ଡ୍ୟାନ୍ସ ବଦନାମ ହେଲା, ଆଇଟମ ନାଁଟା ହିଁ ବଦନାମ ହେଲା, ଯାତ୍ରା ପାର୍ଟି ବି ବଦନାମ ହେଲା।
ହଇରେ ବଜାରୀ, ଆ ତୁ ତ ଗୁଦୁରି ମୁଁ ତ ଗୁଦୁରି, ହେସ କାହିଁ ପାଇଁ ଧୋଇବା? ଚାଲୁଣି କହୁଛି ଛୁଞ୍ଚିକି ତ ଗାଣ୍ଡିରେ ଗୋଟେ କଣା, କିନ୍ତୁ ଚାଲୁଣି ଜାଣେନି ଯେ ତା ଗାଣ୍ଡିରେ ଶହ ଶହ କଣା। ଶଳା, ଟିକେ ଆଗରୁ କହୁଥିଲୁ ସବୁ ଆଇଟମ୍ ଗାର୍ଲ ଉପର ଦେଖାଉଛନ୍ତି, ଦରକାର ପଡ଼ିଲେ ମୁଁ ତଳ ଦେଖେଇବି, ଆଉ ଏବେ କହୁଛୁ ସେମାନଙ୍କ ପାଇଁ ଯାତ୍ରା ସମାଜଟା ବଦନାମ।
କରି ନାହିଁ, ଏବେ ହବ। ତାଙ୍କଠୁ ରେକର୍ଡ ମୁଁ ହିଁ କାଟିମି। ଆଇଟମ ଗାର୍ଲ ମାନସୀ ପଣ୍ଡା ଓଡ଼ିଶାର ନମ୍ବର ୱାନ୍ ହିଁ ହେଇକି ରହିଛି ବି ରହିମି। ସେ ଉପରୁ ଦେଖେଇଛନ୍ତି, ମୁଁ ଟୋଟାଲି ତଳ ଖୋଲିକି ଦେଖେଇ ଦେମି।
ହଉ ଠିକ୍ ଅଛି, ତୁ ତଳ ଦେଖେଇକି ରେକର୍ଡ କର। ଆମେ 15 ଇଞ୍ଚିଆ ଶାବୁଳ ରେଡି କରିକି ରଖିଛୁ। ଲୁଣ ଆଉ ଲଙ୍କା ଗୁଣ୍ଡି ଦେଇକି ଏମିତି ପୂରେଇବା, ଯାହାକି ତୋ କଥା ସାରା ଦୁନିଆ ଜାଣିବ। ଆଉ କେହି ଆଇଟମ୍ ଗାର୍ଲ ଶହ ଶହ ଲୋକଙ୍କ ଆଗରେ ଉପର କିମ୍ବା ତଳ ଖୋଲେଇକି ଦେଖିବା କଥା ଏବେ ସ୍ୱପ୍ନରେ ସୁଦ୍ଧା ଭାବିବ ନାହିଁ।
ये बड़ी अच्छी बात कही आप।
ତ ପବ୍ଲିକ, ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ଏଇଭଳି ଯେଉଁ କିଛି ଦାରିଆଣୀ ଆଇଟମ୍ ଗାର୍ଲ ବାହାରିଛନ୍ତି, ଯେଉଁମାନେ ସୋ କଲ୍ଡ ଆଇଟମ୍ ଗାର୍ଲ କହୁଛନ୍ତି ଯେ ଆମେ ହେଲା ଗୋଟେ ଗୋଟେ ଆଇଟମ୍ ଗାର୍ଲ। କ'ଣ ପାଇଁ ନା ଏମାନେ ସୋସିଆଲ ମିଡ଼ିଆ ସାମ୍ନାରେ ହଜାର ହଜାର ଲୋକଙ୍କ ଆଗରେ ଖୋଲେଇକି ଦେଖେଇ ଦେଉଛନ୍ତି। ଆଉ ଇଏ କହୁଛି ମୋ ଜିନିଷ ଭଲ, ସିଏ କହୁଛି ମୋ ଜିନିଷ ଭଲ। ସିଏ ନାହିଁ ବୁଢ଼ୀ ପଡ଼ିଲାନି, ମୋର ପୁରା କସିମାଲ। ଆଉ ଜଣେ କହୁଛି ସିଏ ନାହିଁ ବୁଢ଼ୀ ପଡ଼ିଗଲାନି, ମୋର ନାହିଁ କସିମାଲ। ମାନେ ଯିଏ ଯେତେ ଖୋଲେଇକି ଦେଖେଇବ, ସିଏ ଓଡ଼ିଶାର ନମ୍ବର ୱାନ୍ ଆଇଟମ୍ ଗାର୍ଲ ହେବ। ଆଉ ଏଇସବୁ ଯେଉଁ ଏମାନେ ଏମିତି କରୁଛନ୍ତି ନା, ଏଇସବୁ ଆମର ସମାଜସେବୀ, ଆମର ହେତୁବାଦୀ ଯେଉଁ ନାରୀ ନେତ୍ରୀ, ସେମାନଙ୍କ ଆଖିକି ଦୁଶୁ ନାହିଁ। ଏଇସବୁ କଲେ ଆମ ସମାଜ ବହୁତ ଆଗକୁ ଗ୍ରୋ କରିବ, ଆମ ସମାଜର ବହୁତ ବିକାଶ ହେବ। ଆଉ ରୋଷ୍ଟର ମାନେ ଖାଲି ଦିପଦ ଯଦି ଗାଳି କରିଦେବେ, ତାହେଲେ ସେମାନଙ୍କର ଗାଣ୍ଡିରେ ସହି ସହିରେ ଲାଗି ପଡ଼ିବ ଯେ ତମମାନଙ୍କ ପାଇଁ ଆମ ସମାଜଟା ଖରାପ ହେଉଛି। ଏଇମାନେ ହେଲା ଆମ ସମାଜକୁ ଏକା ଟେକିକି ଧରିଛନ୍ତି ଆଉ ଦୁଇଟା ହେଡ଼ଲାଇଟ୍ ଭଳିଆ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।